ଆଜିଠୁ ଆରମ୍ଭ ମୋଦିଙ୍କ ତୃତୀୟ ଇନିଂସ। ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ଏହା ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ ଏବଂ କ୍ୟାବିନେଟ୍ର ରୂପରେଖ କ'ଣ ରହିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏପଟେ ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଯାଉଛି ଫୋନ୍ କଲ୍। ଅମିତ ଶାହା ଏବଂ ନୀତିନ ଗଡ଼କରୀ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀଙ୍କୁ ଫୋନ୍ କଲ୍ ଯାଇଛି। ସେହିଭଳି ଟିଡିପି ସାଂସଦ ରାମମୋହନ ନାଇଡୁ, ଆପନା ଦଳର ଅନୁପ୍ରିୟା ପଟେଲ, ଏଚଏଏମ୍ର ଜିତନ ରାମ ମାଝୀ, ଜେଡିଏସ୍ର ଏଚଡି କୁମାରସ୍ୱାମୀ ଏବଂ ଆରଏଲଡି ଅଧ୍ୟକ୍ଷ ଜୟନ୍ତ ଚୌଧୁରୀଙ୍କୁ ଫୋନ୍ କଲ୍ ଯାଇଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା ରହିଛି। ଉତ୍ସବରେ ଯୋଗଦେବା ପାଇଁ ଦେଶ ବିଦେଶରୁ ଅନେକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ସମେତ ଶ୍ରୀଲଙ୍କା ରାଷ୍ଟ୍ରପତି, ମାଲଦ୍ୱୀପ ରାଷ୍ଟ୍ରପତି, ନେପାଳ, ଭୁଟାନ ଏବଂ ମରିସିୟସ ରାଷ୍ଟ୍ର ମୁଖ୍ୟ ମଧ୍ୟ ଭାରତ ଆସୁଛନ୍ତି। ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ହୋଟେଲର ବ୍ୟବସ୍ଥା କରାଯାଇଛି। ଶପଥ ସମାରୋହ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2500 police force, 5 company paramilitary force, MSG commando ସହ ଡ୍ରୋନ୍ ଏବଂ ସ୍ନାଇପରଙ୍କୁ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କିଛି ସ୍ଥାନକୁ ମଧ୍ୟ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତେବେ ଆଜିଠୁ ଆରମ୍ଭ ମୋଦିଙ୍କ ତୃତୀୟ ଇନିଂସ। ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଭବନରେ ଯାହା ସୂଚନା ରହିଛି, ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ ଏବଂ ଏହା ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ କାହାକୁ କେଉଁ ପଦ ମିଳିବ ଏବଂ ବିଶେଷ କରିକି ମନ୍ତ୍ରୀ ପଦ କାହାକୁ ମିଳିବ, କ୍ୟାବିନେଟ୍ର ରୂପରେ କ'ଣ ରହିବ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି, କଳ୍ପନା ଜଳ୍ପନା ଜାରି ରହିଛି। ଏହାର ଭିତରେ ଅନ୍ୟାନ୍ୟ ଯେଉଁ ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଏମାନଙ୍କ ଭିତରେ ଅମିତ ଶାହା ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ସମସ୍ତଙ୍କୁ ଫୋନ୍ କଲ୍ ଯାଉଛି। ଏବଂ ଟିଡିପି ସାଂସଦ ରାମମୋହନ ନାଇଡୁ, ଅନୁପ୍ରିୟା ପଟେଲ, ଜିତନ ରାମ ମାଝୀ, ଏଚଡି କୁମାରସ୍ୱାମୀ ଏବଂ ଆରଏଲଡି ଅଧ୍ୟକ୍ଷ ଜୟନ୍ତ ଚୌଧୁରୀଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜିଠୁ ମୋଦିଙ୍କର ତୃତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି, ଶପଥ ଗ୍ରହଣ କରିବେ, ସେଥିପାଇଁ ବ୍ୟବସ୍ଥା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, ଚିତ୍ର କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଯାହା କୁହାଯାଉଛି ଯେ କ୍ୟାବିନେଟ୍ର ରୂପରେ କ'ଣ ରହିବ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସସ୍ପେନ୍ସ ରହିଛି। ଆଶୁତୋଷ।
ଦେଖନ୍ତୁ, କ୍ୟାବିନେଟର ରୂପରେଖ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ। ଯେଉଁଭଳି ଭାବରେ କୋଲିସନ ପଲିଟିକ୍ସ, ଏନଡିଏ ଗଭର୍ଣ୍ଣମେଣ୍ଟ ଆଜି ଟେକ୍ ଓଭର କରିବ, ନରେନ୍ଦ୍ର ମୋଦି ତାଙ୍କର ତୃତୀୟ ପାଳି ସନ୍ଧ୍ୟା 7ଟା 15 ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ରାଷ୍ଟ୍ରପତି ମହୋଦୟା ତାଙ୍କୁ ଶପଥ ପାଠ କରାଇବେ। ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେବେ। ଏବଂ ତା ପୂର୍ବରୁ ଯେମିତି ଫୋନ ଯାଇଛି କିଛି ସିନିୟର ମିନିଷ୍ଟର ଯୋଉମାନେ ମୋଦିଙ୍କର ତୃତୀୟ କାର୍ଯ୍ୟକଳାପରେ ଥିଲେ, ସେମାନଙ୍କ ପାଖକୁ ଯାଇଛି। ଏଠାରେ ମୁଁ ଆପଣଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ହୋମ ମିନିଷ୍ଟ୍ରି, ଅର୍ଥ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଏବଂ ଡିଫେନ୍ସ ମିନିଷ୍ଟ୍ରି, ଏଇ ଚାରୋଟି ମିନିଷ୍ଟ୍ରିର କ୍ୟାବିନେଟ ବର୍ଥ ଭାରତୀୟ ଜନତା ପାର୍ଟି ତା ପାଖରେ ରଖିବ। ଏବଂ railway, water resources, industry, information and broadcasting, ଏଇଭଳି କିଛିଟା ଯୋଉ ମିନିଷ୍ଟ୍ରି ରହିଛି, ସେ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଏଠାରେ ଆଲାଏନ୍ସର ଯୋଉ ପ୍ରେସର ରହିଛି, ତେଲୁଗୁ ଦେଶମ ପାର୍ଟି ଯୋଉଭଳି ଭାବରେ ପାଞ୍ଚଟି କ୍ୟାବିନେଟ ବର୍ଥ ଏବଂ କିଛି ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ସେମାନେ ମାଗୁଛନ୍ତି, ସେଇଭଳି ଭାବରେ ଜନତା ଦଳ ୟୁନାଇଟେଡ ବିହାରର ନୀତିଶ କୁମାର, ସିଏ ମଧ୍ୟ ତିନୋଟି କ୍ୟାବିନେଟ ବର୍ଥ ମାଗୁଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ କିଛି ଡିସାଇଡ କରିସାରିଛନ୍ତି, କାହାକୁ କୋଉ କ୍ୟାବିନେଟ ବର୍ଥ ଦେବେ, କୋଉ ଘଟକ ଦଳକୁ କେତୋଟି ସିଟ୍, କେତୋଟି କ୍ୟାବିନେଟ ବର୍ଥ ଦେବେ ଏବଂ ମିନିଷ୍ଟର ଅଫ ଷ୍ଟେଟ ବର୍ଥ ଦେବେ। ଏବଂ
କିନ୍ତୁ ଆଶୁତୋଷ, ରେସ୍ରେ କୋଉମାନେ ଅଛନ୍ତି? ଯେମିତି ଆପଣ କହିଲେ, ଟିଡିଏସ୍ ହୁଅନ୍ତୁ, ଜେଡିୟୁ ହଉ, ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଫଳାଫଳରେ ଆମେ ଦେଖିଥିଲେ। ତେଣୁ କାହାକୁ ଇ ମନ୍ତ୍ରୀ ପଦ ମିଳିବ, କ୍ୟାବିନେଟରେ କାହାକୁ ସ୍ଥାନ ମିଳିବ, ସେ ନେଇ ରେସ୍ରେ କିଏ କୋଉମାନେ ଅଛନ୍ତି?
ଦେଖନ୍ତୁ, ରେସ୍ରେ ବିଜେପିର, ଭାରତୀୟ ଜନତା ପାର୍ଟିର ଆପଣ ଯେମିତି କହିଲେ ନିର୍ମଲା ସୀତାରମନ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଯୋଉମାନେ ଅନୁରାଗ ଠାକୁର ହୁଅନ୍ତୁ, ଅନୁପ୍ରିୟା ପଟେଲ ହୁଅନ୍ତୁ, ଏମାନେ ନିଶ୍ଚିତ ଭାବରେ ରହିବେ ଯୋଉମାନେ ଥିଲେ ଟପ୍ 5 ୟା 10 ମିନିଷ୍ଟର। ତାପରେ ଆମେ ଯଦି ଦେଖିବା, ଜେଡିୟୁ ତରଫରୁ ତାଙ୍କର ଯୋଉ 12 ଜଣ ଏମପି ଅଛନ୍ତି ବା ତେଲୁଗୁ ଦେଶମ ପାର୍ଟି ତରଫରୁ ଯୋଉ 16 ଜଣ ଏମପି, ସେମାନେ ମଧ୍ୟ ତାଙ୍କର ଲିଷ୍ଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମନ୍ତ୍ରାଳୟ ଡିସାଇଡ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯୋଉ ନାଁ ଗୁଡ଼ିକ ଦିଆଯାଇଛି, ସେଥିରୁ କେତେ ଜଣଙ୍କୁ ଦିଆଯିବ ସେଟା କିଛି ସମୟ ପରେ ସାମ୍ନାକୁ ଆସିବ। କିନ୍ତୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଦିଲ୍ଲୀ ସୁରକ୍ଷା ବଳୟ ଭିତରେ ରହିଛି, କାରଣ ଆପଣ ଜାଣିଥିବେ ଯୋଉଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, 20ରୁ ଅଧିକ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେମାନେ ଆସୁଛନ୍ତି। 8000ରୁ ଉର୍ଦ୍ଧ୍ୱ ଲୋକ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆଜି ଉପସ୍ଥିତ ରହିବେ, ବହୁତ ଗଣମାନ୍ୟ ବ୍ୟକ୍ତି ରହିବେ। ତାରି ଭିତରେ ପ୍ରାୟ 40ରୁ 50 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରେଇବେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ।
ବିଲକୁଲ, ସମସ୍ତେ ଶପଥ ପାଠ କରିବେ ଏବଂ ଆଜି ହ୍ୟାଟ୍ରିକ୍ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।